ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ରବିବାର ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ କଲ୍ୟାଣ ମଣ୍ଡପରୁ ହାତୀ ପିଠିରେ ବସି କଂସ ମହାରାଜାଙ୍କର ଦରବାରରେ ସେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ, ସନତ ଗଡ଼ତିଆ ଏଇଭଳି ଭାବରେ ଏବଂ ଆହୁରି ମଧ୍ୟ ଅନେକ ସେମାନଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଯାଇଥିଲେ କଂସ ମହାରାଜାଙ୍କ ଦରବାର ନିକଟକୁ ଏବଂ କଂସ ଦରବାରକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଏକାଧିକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ବରଗଡ଼ର ଧନୁଯାତ୍ରା ଅନୁଦାନକୁ 1 କୋଟି ଟଙ୍କାକୁ ମଧ୍ୟ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପୂର୍ବରୁ ଅନୁଦାନ ରାଶି 10 ଲକ୍ଷ ଟଙ୍କା ଥିଲା, ଏହାକୁ 1 କୋଟି ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଯାତ୍ରାରେ ଅଂଶଗ୍ରହଣ କରୁଥିବା ସମସ୍ତ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଧନୁଯାତ୍ରା ପାଇଁ ବରଗଡ଼ରେ ପହଞ୍ଚିଲେ, ସେତେବେଳେ ତାଙ୍କର ଗସ୍ତ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ସେ ଧନୁଯାତ୍ରା ପାଇଁ ମଥୁରା ନଗରୀ, ଯାହାକି ବରଗଡ଼ର ମୁଖ୍ୟ ରାସ୍ତାରେ ହାତୀ ଉପରେ ବସି ସେ ମୁଖ୍ୟ ମଞ୍ଚକୁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହାତୀ ଉପରେ ବସିଥିବାର ବିରଳ ଦୃଶ୍ୟ ଜନସାଧାରଣଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଦର୍ଶକଙ୍କୁ ନିରାଶ କରିନାହାନ୍ତି। ସେ ହାତ ହଲାଇ ନମସ୍କାର କରିବା ସହ ଦର୍ଶକଙ୍କୁ ଅଭିବାଦନ ମଧ୍ୟ ଜଣାଇଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ବରଗଡ଼ର ଯେଉଁ ଧନୁଯାତ୍ରାରେ ଦର୍ଶକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଇଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ପ୍ରସିଦ୍ଧ ଯାତ୍ରାରେ ସାମିଲ ହେବା ପାଇଁ ନିଜେ ମଧ୍ୟ ଘୋଷଣା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଘୋଷଣା ପରେ ବରଗଡ଼ ଧନୁଯାତ୍ରା କମିଟି ମହଲରେ ଖୁସିର ଲହରୀ ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ଘୋଷଣା କରିଛନ୍ତି, ମଥୁରା ନରେଶ କଂସ ମହାରାଜା ଧନୁଯାତ୍ରା ଆୟୋଜନ କରିବା ପାଇଁ ଏକ ସ୍ଥାୟୀ ଭବ୍ୟ ରାଜ ଦରବାର ମଧ୍ୟ ନିର୍ମାଣ ହେବ ଏବଂ କଂସ ଦରବାର ମଧ୍ୟ ଆଜି ଏ ସମ୍ପର୍କରେ କଂସଙ୍କର ଦରବାରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେ ରାଜ ଅତିଥି ହୋଇଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଶକ୍ତିନଗର କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ସେଠାରେ ବରଗଡ଼ର ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ସେଠାରୁ ତ ହାତୀ ପିଠିରେ ବସି କଂସ ଦରବାର ପର୍ଯ୍ୟନ୍ତ ସେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ହାତୀ ପିଠିରେ ବସି ରାଜ ଦରବାରକୁ ଯେଉଁ ଯିବାର ଦୃଶ୍ୟ ଦେଖିବାକୁ ସେହି ରାସ୍ତା ଲୋକାରଣ୍ୟ ହୋଇପଡ଼ିଥିଲା। ହଜାର ହଜାର ଦର୍ଶକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ଅଭିବାଦନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ରାଜ ଦରବାରରେ ରଙ୍ଗମହଲ କମିଟି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରାକୁ ଉଚ୍ଚ ପ୍ରଶଂସା କରି ଏହା ବିଶ୍ୱର ସର୍ବବୃହତ୍ ମୁକ୍ତ ରଙ୍ଗମଞ୍ଚ ବୋଲି କହିଥିଲେ। ବରଗଡ଼ରେ ଯେଉଁ ତିନୋଟି ମୁଖ୍ୟ ପ୍ରସଙ୍ଗକୁ ନେଇ ଯେଉଁ ଦାବି କରାଯାଉଥିଲା, ଲୋକମାନେ ଦାବି କରୁଥିଲେ, ତାହା ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଜିରା ନଦୀରେ ଆଣିକଟ ଏବଂ ଧନୁଯାତ୍ରା ପାଇଁ ସ୍ଥାୟୀ ରାଜଦରବାର ନିର୍ମାଣ କରାଯିବ। ଏଥିସହ ବରଗଡ଼ ଚାଷୀଙ୍କର ହିତ ପାଇଁ ହୀରାକୁଦ ମୁଖ୍ୟ କେନାଲରୁ ଶାଖା କେନାଲ ଯାଏ ମରାମତି ପାଇଁ 900 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବରଗଡ଼ରେ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବରଗଡ଼ ଧନୁଯାତ୍ରା 1948 ମସିହା ଜାନୁଆରୀ 12 ତାରିଖରେ ଆରମ୍ଭ ହୋଇଥିଲା। ଆଜି ଏହା 77ତମ ଧନୁଯାତ୍ରାରେ ତାହା ପଦାର୍ପଣ କରିଛି ଏବଂ 12 ତାରିଖରେ ସେ ଅତିଥି ହେବା ଏକ ସଂଯୋଗ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କାରଣ 1948 ମସିହା ଜାନୁଆରୀ 12 ତାରିଖରେ ଧନୁଯାତ୍ରା ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଆଜି ଯେଉଁ 77ତମ ଧନୁଯାତ୍ରାର ଯେଉଁ 12 ତାରିଖରେ ମଧ୍ୟ ସେ ଅତିଥି ହେବା, ମୁଖ୍ୟମନ୍ତ୍ରୀ ଅତିଥି ହେବା ଏକ ସଂଯୋଗ ବୋଲି କହିଛନ୍ତି। ଏବଂ ଚାଷୀଙ୍କର ହିତକୁ ଦୃଷ୍ଟିରେ ରଖି ସେ ମଧ୍ୟ ଯେଉଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିବାକୁ ଯେଉଁ ପ୍ରଦାନ ବରଗଡ଼ରୁ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ମଥୁରା ନଗରୀ ବରଗଡ଼ର ମାଟି ଐତିହ୍ୟ ସମ୍ପନ୍ନ। ଏଠାକାର କଳା, ସାହିତ୍ୟ, ସଂସ୍କୃତି ରାଜ୍ୟକୁ ଗୌରବାନ୍ୱିତ କରିଛି। ଏ ମାଟିରେ ଲୋକନାଟକ ଧନୁଯାତ୍ରା ସମଗ୍ର ବିଶ୍ୱରେ ପରିଚିତ ଏବଂ ଆମ ଓଡ଼ିଆ ଅସ୍ମିତାର ବଳିଷ୍ଠ ପରିଚୟ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଧନୁଯାତ୍ରା ମହୋତ୍ସବର ଦଶମ ଦିବସରେ ସେ ରାଜ ଅତିଥି ଭାବେ ଯୋଗଦେଇ ଏହା ମଧ୍ୟ ଘୋଷଣା କରିଥିଲେ। ତାପରେ ତାଙ୍କର ଯେଉଁ ସୌଭାଗ୍ୟ, ସେଇ ଯେଉଁ 12 ତାରିଖରେ ସେ ଏଇ ଯେଉଁ କଂସଙ୍କର ଅତିଥି ହୋଇଛନ୍ତି, ଦରବାରରେ ସେ ଉପସ୍ଥିତ ହୋଇଛନ୍ତି। କଳିଙ୍ଗ ରାଜ୍ୟ ତଥା ଓଡ଼ିଶା ପ୍ରଦେଶରେ ଯେଉଁ ନୂଆ ସରକାର ଗଠନ ହେଲା, ସେଇ ଯେଉଁ ସରକାର ନୂଆ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ପରିଷଦ ମଧ୍ୟ ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିଥିଲେ। ତାକୁ ଆଜି 7 ମାସ ପୂରିଛି ଏବଂ ଏଥିପାଇଁ ସେ ନିଜକୁ ଧନ୍ୟ ମଣୁଛୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଧନୁଯାତ୍ରା ଆମ ମାଟିର ମହକ, ଆମ ଇତିହାସର ମୁଖଶାଳା।
ଏହା କେବଳ ପଶ୍ଚିମ ଓଡ଼ିଶାର ପାର୍ବଣ ନୁହେଁ, ଏହା ସମଗ୍ର ଓଡ଼ିଶାର ସ୍ୱାଭିମାନ। ପୂର୍ବ ସରକାର ଧନୁଯାତ୍ରାକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ, କିନ୍ତୁ ନୂଆ ସରକାର ଚଳିତ ବର୍ଷ ମଥୁରା ନଗରୀର ପ୍ରଜାମାନଙ୍କର ଭାବାବେଗକୁ ସମ୍ମାନ ଜଣାଇ ମହୋତ୍ସବକୁ ଭବ୍ୟ ଏବଂ ଆକର୍ଷଣ ଏବଂ ଆକର୍ଷିତ କରିବା ପାଇଁ ଯେଉଁ ସହାୟତା ରାଶିକୁ 1 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ସହିତ ଧନୁଯାତ୍ରାର ବ୍ୟାପକ ପ୍ରଚାର ପ୍ରସାର କରିବାକୁ ବ୍ୟୟ ବରାଦ କରାଯିବା ସହିତ ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ପଦକ୍ଷେପ ନିଆଯାଉଛି। ମହୋତ୍ସବରେ ଅଭିନୟ କରୁଥିବା 170 ଜଣ କଳାକାରଙ୍କୁ ତ ମୁଁ କହିଲି, ପ୍ରଥମ ଥର ପାଇଁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଆଗାମୀ ଏକ ବର୍ଷ ମଧ୍ୟରେ 12 କୋଟି 80 ଲକ୍ଷ ଟଙ୍କାରେ ଧନୁଯାତ୍ରାର ସ୍ଥାୟୀ ରାଜମହଲ ନିର୍ମାଣ ପାଇଁ ମଧ୍ୟ ଯେଉଁ DPR ପ୍ରସ୍ତୁତ ହୋଇଛି। ସେଇଭଳି ଭାବରେ ଧନୁଯାତ୍ରାରେ ଯମୁନା ପାଲଟୁଥିବା ଜିରା ନଦୀ ଉପରେ 80 କୋଟି ଟଙ୍କା ବ୍ୟୟ ଅଟକଳରେ ଆନିକଟ ନିର୍ମାଣ ଏବଂ 30 କୋଟି ଟଙ୍କା ବ୍ୟୟ ଅନୁକୂଳରେ ମଥୁରା ନଗରୀ କେନାଲର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ସ୍ମରଣିକା ଧନୁଷ୍ପ୍ରଭା ଉନ୍ମୋଚନ ସହିତ ଗତ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ରହିଥିବା ଛାତ୍ରଛାତ୍ରୀ ଏବଂ ଏପର୍ଯ୍ୟନ୍ତ ଚଳିତ ଧନୁଯାତ୍ରାରେ ଅଭିନୟ ସାରିଥିବା କଳାକାରଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ଏଥିରେ ଅନେକ ବ୍ୟକ୍ତି ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଦୀର୍ଘ 24 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଧନୁଯାତ୍ରାରେ ସେ ଯୋଗ ଦେଇଛନ୍ତି, ସେ ହେଉଛନ୍ତି ଯେଉଁ ମୋହନ ଚରଣ ମାଝୀ। 24 ବର୍ଷ ଧରି କୌଣସି ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ଯୋଗ ଦେଇନଥିଲେ। ତେଣୁ ବରଗଡ଼ ଧନୁଯାତ୍ରାରେ ଏହା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ 2002 ମସିହାରେ ସେ ଯୋଗ ଦେଇଥିଲେ। ଏବଂ ଆମର ଯେଉଁ ଚଳିତ ମାସ 3 ତାରିଖ ଠାରୁ ଆରମ୍ଭ ହୋଇଥିବା ଧନୁଯାତ୍ରା ସେ ତା'ର ଯେଉଁ ଉଦଯାପିତ ହେବ 13 ତାରିଖରେ। ଏବଂ ବରଗଡ଼ର ଯେଉଁ ଧନୁଯାତ୍ରା ତା'ର ଯେଉଁ ଅନୁଦାନ ରାଶିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ତାକୁ ବୃଦ୍ଧି କରି ଏ ଯେଉଁ ଧନୁଯାତ୍ରା କିଭଳି ଭାବରେ ଅଧିକ ଆକର୍ଷଣୀୟ ଭାବରେ ତାହା ହୋଇପାରିବ, ସେ ତାହା ମଧ୍ୟ ସେ ଘୋଷଣା କରିଥିଲେ।
ଦେଖିନିଅନ୍ତୁ। ବାହାରେ କରିକି।